ଆଉ ଟିକେ ଛାତି। ହଁ, ଥଣ୍ଡା ହେଇଯାଇଛି। ହଁ, ଧୀରେ ଧୀରେ, ହଁ, ଧୀରେ ଧୀରେ ଟେକ, ଟେକ, ଟେକି ବସ ସେଇଠି। ହଁ, ଚୌକା ମାଡ଼ି ବସ। ହଁ, ସେଇଠି ବସ, ତମେ ତା ସାଇଡ଼ରେ ବସ, ବସ।
ରାଶି ଦିଆହେଇଛି, ହଁ, ସେଟାର ଔଷଧ କିଛି ଆଣନ୍ତୁ। ମୁଁ ଭଗବାନଙ୍କୁ ପ୍ରାର୍ଥନା କରୁଛି, ଆପଣ କେମିତି ଆରୋଗ୍ୟ ଶୀଘ୍ର ହେଇଯିବେ। ଆଉ ଯଥା ଆମର ସମ୍ଭବ ଆମ ଯେଉଁ ଅନ୍ୟ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ଅଛନ୍ତି, ଆଉ ଆମ ଦ୍ୱାରା ଯେତିକି ହେଇପାରିବ ଆମେ ନିଶ୍ଚିତ ଭାବରେ ଆପଣଙ୍କ ଦ୍ୱାରା ଆଜି ପହଞ୍ଚିଛୁ ଆଉ ଆଗାମୀ ଦିନରେ ମଧ୍ୟ ପହଞ୍ଚିବୁ। ଏ ଆଦର୍ଶ ଯୁବ ପରିଷଦ ସଦା ସର୍ବଦା ଆପଣଙ୍କ ପାଖରେ ଅଛି। ହଁ, ଆଉ ମନ ଦୁଃଖ ଜମା କରିବେନି। ହଁ, ବୁଝିଲେ ନା? ଜମା ମନ ଦୁଃଖ କରିବେନି। ଏମିତି ଖାଇ ପିଇକି ଆରାମରେ ରୁହନ୍ତୁ। କ'ଣ ସୁବିଧା ଅସୁବିଧା ଆମକୁ ଜଣେଇବେ, ଆମେ ନିଶ୍ଚିତ ଭାବରେ ଆସିକି ଆପଣଙ୍କ ପାଖରେ ପହଞ୍ଚିବୁ।
ପରିଷଦକୁ ମୋର ଶୁଭେଚ୍ଛା ଏବଂ ଆଦର୍ଶ ଭାଇମାନଙ୍କୁ ମୋର ମୋତେ ସାହାଯ୍ୟ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କଲାନି, ଆଦର୍ଶ ଭାଇମାନେ ଆସିକି ମୋର ଖାଦ୍ୟ କତିରୁ ପଇସା ସାମଗ୍ରୀ ଯାହା ପାଇଛନ୍ତି ଆଣିକି ସାହାଯ୍ୟ କରିଛନ୍ତି। ଏତିକି କହି ରହୁଛି। ଆଦର୍ଶ ଭାଇଙ୍କୁ ମୋର ଧନ୍ୟବାଦ।
ତାଙ୍କର ଯେତେବେଳେ ସେ ଆଜିକି 2 ମାସ 3 ମାସ ତଳେ ଟୋଟାଲି ତାଙ୍କର ଗୋଡ଼ ଯେତେବେଳେ ଜମାରୁ ନ ଚାଲିଲା, କିଛି ଘର ଯେତେବେଳେ ଚଳିବା ପାଇଁ ଅସୁବିଧା ହେଲା, ତାଙ୍କର ଅଲଗା ବି କ'ଣ ରୋଗ ହେଲା, ଯେଉଁଥିପାଇଁ 2 3 ଥର ମେଡ଼ିକାଲ ଗଲେ। ଆଉ ତାପରେ ତାଙ୍କର ଇନକମ୍ ସୋର୍ସ ଯେହେତୁ ବନ୍ଦ ହେଇଗଲା ଧୀରେ ଧୀରେ, ସେ ତାଙ୍କ ଘରେ ଚଳିବା ପାଇଁ ବହୁତ ଅସୁବିଧା ହେଲା। ଘରେ 3 4ଟା ଛୁଆ ବି ଅଛନ୍ତି, ତାଙ୍କ ଘରେ ଚଳିବା ପାଇଁ ବହୁତ ଅସୁବିଧା ହେଲା। ମୁଁ ଆକ୍ଚୁଆଲି ସେମାନେ ମୋତେ ପ୍ରଥମେ ମୋତେ ସେ ନିଜେ କହିନଥିଲେ, ମୁଁ ଟିକେ ପାଖରୁ ଟିକେ ପାଖ ଲୋକଙ୍କ ପାଖରୁ ଶୁଣିଲି। ତାପରେ ଧୀରେ ଧୀରେ ସେ ମୋତେ ସେ ଜାଣିଛନ୍ତି ମୁଁ ଆଦର୍ଶ ଯୁବ ପରିଷଦର ସଦସ୍ୟ ଅଛି ବୋଲି, ସେଥିପାଇଁ ସେ ମୋତେ କହିଲେ କି ଯେ ବିନୟ, ମୁଁ ଏମିତି ଅସୁବିଧାରେ ଅଛି ଘରେ, ତ ମୋତେ ଟିକେ କିଛି ସାହାଯ୍ୟ କରିବା ପାଇଁ ସେ ମୋତେ କହିଲେ। ତ ମୁଁ ଭାବିଲି, ମୁଁ ଆସିକି ଦେଖିଲି ଯେ ଆକ୍ଚୁଆଲି ତାଙ୍କ ଘରେ ବହୁତ ପରିସ୍ଥିତି ଖରାପ ଅଛି, ମେଡ଼ିସିନ ଖାଇବା ପାଇଁ ପଇସା ନାହିଁ, ପୁରା ଟୋଟାଲ ଯେଉଁ ଘରେ ତ ରହୁଛନ୍ତି, ଯେଉଁ ସେ ଘର ମାନେ ମଣିଷ ରହିବା ବହୁତ କଷ୍ଟକର, ସେଥିରେ ବି ପିଲାକୁ ନେଇ ଚଳୁଛନ୍ତି। ତାପରେ ମୁଁ ସେଥିପାଇଁ କହିଲି ଯେ ଠିକ୍ ଅଛି, ମୁଁ ଏ ସଦସ୍ୟ ହିସାବରେ ମୁଁ ଆଦର୍ଶ ଯୁବ ପରିଷଦ ତରଫରୁ ଆମେ କିଛି ହେଲ୍ପ କରିବା କହିକି ଆମେ କଲେକ୍ସନ୍ କରିକି ଯାହା ଆଜି ଆସି ପହଞ୍ଚି।
ଆମ ଆଦର୍ଶ ଯୁବ ପରିଷଦର ସଭ୍ୟ ପ୍ରଶାନ୍ତ କୁମାର ନାୟକ। ଆଜି ଆମେ ନଟାପଡ଼ା ପଞ୍ଚାୟତ ଆମେ ପହଞ୍ଚୁ ଆଜି ଆସିକି। ଏଣେ ବହୁତ ଗରିବ ଲୋକ ଅଛନ୍ତି। ଆଜିର ସମାଜରେ କହିବାକୁ ଗଲେ ତାଙ୍କର ଘର ଖଣ୍ଡେଇ ନାହିଁ, ଗୋଟେ ଆଶ୍ଚର୍ଯ୍ୟର କଥା। ଏତେ ବଡ଼ ସମାଜ ସ୍ମାର୍ଟ ସିଟି ତିଆରି ହେଉଛି, କିନ୍ତୁ ଆଜି ଭାଇଙ୍କର ଜଣେ ଘର ନାହିଁ। ଭାଇ ଜଣେ ଅଚିହ୍ନା ରୋଗରେ ପୀଡ଼ିତ, ଅକ୍ଷମ, ପୁରା ଚାଲିପାରୁନାହାନ୍ତି। ସେ ରାଜମିସ୍ତ୍ରୀ ଥିଲେ। 4 ଜଣ କୁଟୁମ୍ବ, ସେତିକି ପାଳିବା ବହୁତ କଷ୍ଟ। ତେଣୁ ଆମ ଆଦର୍ଶ ଯୁବ ପରିଷଦ ଯଥା ଯେତେ ଆମ ସମର୍ଥ, ସେଇ ସମର୍ଥ ହିସାବରେ ଆମେ ତାଙ୍କୁ ସାହାଯ୍ୟ କରିଛୁ। ମାସକ ରାସନ ଦେଇଛୁ, 4000 ଟଙ୍କା ତାଙ୍କୁ ଖର୍ଚ୍ଚ ପାଇଁ ଦେଇଛୁ। ମୁଁ ଆଶା କରୁଛି ଏ ସମାଜ ଏତେ ସ୍ୱେଚ୍ଛାସେବୀ ଅଛନ୍ତି, ସ୍ୱେଚ୍ଛାସେବୀ ଦଳ ଅଛନ୍ତି, ସେମାନେ ଆଗେଇ ଆସନ୍ତୁ। ଏମିତି ଆମ ସମାଜ ମଧ୍ୟରୁ ଏମିତି ଦୁଷ୍ଟ ଗରିବମାନଙ୍କର ଏ ଅବସ୍ଥା ଦୂର ହେଇଯାଉ, ଘର ଖଣ୍ଡେ ମିଳୁ, ଜାଗା ଖଣ୍ଡେ ମିଳୁ। ଏତିକି ମୋର ବିନତି, ଏତିକି ମୋର କାମନା ଏ ସମାଜ ପାଇଁ। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବତ୍। ଏତିକି ମୋର କାମନା, ଏତିକି ମୋର ଇଚ୍ଛା। ଭାଇ ସୁଖ ରୁହନ୍ତୁ, ଭଲ ରୁହନ୍ତୁ, ତା ପରିବାର ସୁଖ ରହୁ। ଆମ ଆଦର୍ଶ ଯୁବ ପରିଷଦର ଏ ହେଉଛି ଏକାନ୍ତ କାମନା, ଏକାନ୍ତ ଇଚ୍ଛା। ସେଥିପାଇଁ ଆମେ ଆଜି ଆସି ଏକତ୍ର ହେଇଛୁ। ଧନ୍ୟବାଦ।
ମୋ ନାଁ ସଞ୍ଜୟ ଦାସ। ମୁଁ ଆଦର୍ଶ ଯୁବ ପରିଷଦରେ ସାଧାରଣ ସଦସ୍ୟ ଜଣେ, ଯିଏକି ଆଜି କହିବାକୁ ଗଲେ ଆଜି ନଟାପଡ଼ା ଗ୍ରାମରେ ଆଜି ଆସି ପହଞ୍ଚୁଛୁ, ସୋର ବ୍ଲକ ଅନ୍ତର୍ଗତ। ଆଜି ଆମେ ବହୁତ କେସ୍ କରିଛୁ, କିନ୍ତୁ ଏ କେସ୍ଟା ମାନେ ସମ୍ପୂର୍ଣ୍ଣ ଭିନ୍ନ ପ୍ରକାରେ। ତାଙ୍କର ତିନିଟା ପିଲା ଅଜଣା ରୋଗରେ ସେ ପୀଡ଼ିତ ଥିଲେ। ତ ଆମକୁ ଖବର ପାଇଲା ସଙ୍ଗେ ସଙ୍ଗେ ଆମେ ଆସିକି ଆମର ପ୍ରତ୍ୟେକ ସଦସ୍ୟଙ୍କ ସହଯୋଗରେ ଆଜି ଆସି ଆମେ ପହଞ୍ଚିଛୁ, ଯିଏକି ଗୋଟେ ମାସର ରେସନ ସାମଗ୍ରୀ, ପନିପରିବା ସବୁ ଧରିକି ପହଞ୍ଚିଛୁ। ଯିଏକି ତାଙ୍କର ସକ୍ଷମ ନାହିଁ ସେ ଆଉ ତିନିଟା ପିଲାଙ୍କୁ ପୋଷିବା ପାଇଁ। ସେ ତିନିଟା ପିଲା ଭିତରୁ ଗୋଟେ ପିଲାକୁ ସେ ପୋଷି ପାଇଲେନି ବୋଲି ସେ ସମ୍ପର୍କୀୟ ଜଣେ ନେଇଯାଇଛି। ଆଉ ଗୋଟେ ସାନ ଝିଅ ଆଉ ଗୋଟେ ସାନ ପୁଅଟେ ଅଛନ୍ତି, ଆଉ ସିଏ ମଧ୍ୟ କିଛି କାମଧନ୍ଦା କିଛି କରିପାରୁନାହାନ୍ତି। ତ ମୁଁ ଅନୁରୋଧ କରିବି ଆମର ପ୍ରତ୍ୟେକ ସ୍ୱେଚ୍ଛାସେବୀ ସଂଗଠନରେ ଯେଉଁ ଆମର ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଯଦି ଆସିକି ତାଙ୍କ ପାଖରେ ପହଞ୍ଚିବେ, କେଉଁଠି ନା କେଉଁଠି ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବ। ଜୟ ଜଗନ୍ନାଥ।
ଯୁବ ପରିଷଦରେ ମିଶିଯିବା ପରଠାରୁ ମୁଁ ମୋ ବୟସକୁ ନଜର ନକରି ଏ ଯୁବ ପରିଷଦର ଯୁବକ ସୁଲଭ ଗୁଣରେ ସବୁଆଡ଼େ ଆସି ଉପସ୍ଥିତ ହେଉଛି। ଆଜି ଯାହା ତାଙ୍କ ପରିବାରର ଦୁଃଖ ଦେଖିଲି, ନିଶ୍ଚିତ ଭାବରେ ତାହା ଏକ ହୃଦୟ ବିଦାରକ ଦୃଶ୍ୟ। ତିନିଟି ପିଲା ପ୍ଲସ୍ ସ୍ୱାମୀ ସ୍ତ୍ରୀ, ମୋଟ 5 ଜଣଙ୍କୁ 5 ଟଙ୍କା ଘରକୁ ଆସିବାର କୌଣସି ବାଟ ନାହିଁ। ସେ ଥିଲେ ଜଣେ ରାଜମିସ୍ତ୍ରୀ, ରୋଜଗାର ଭଲ ଥିଲା, ଦିନକୁ 500 ଟଙ୍କା ଘରକୁ ଆସୁଥିଲା। କିନ୍ତୁ ଏବେ 5 ଟଙ୍କା ଆସିବାର ବାଟ ନାହିଁ। ଦୀର୍ଘ 3 ମାସ ହେଲା ସେ ଏମିତି ଏକ ରୋଗରେ ପଡ଼ିଛନ୍ତି ଯେ ଡାକ୍ତର ମଧ୍ୟ ସେ ରୋଗ ଜାଣିପାରୁନାହାନ୍ତି, ଯେଉଁଟା ସବୁଠାରୁ ବେଶୀ ବିସ୍ମୟର କାରଣ। ରୋଗ ଚିହ୍ନିଲେ ସିନା ଔଷଧ ମିଳିବ, କିନ୍ତୁ ରୋଗ ଯେତେବେଳେ ଚିହ୍ନା ପଡ଼ୁନି, ସେତେବେଳେ ଔଷଧ ବା କେଉଁଠୁ ଆଣିବେ? ତା ଛଡ଼ା ଔଷଧ କିଣିବା ପାଇଁ ହେଲେ ଯେଉଁ ଅର୍ଥ ଦରକାର, ସେ ଅର୍ଥର ବ୍ୟବସ୍ଥା ମଧ୍ୟ ହେବାର ତାଙ୍କର କିଛି ବାଟ ନାହିଁ। ଆଉ ଗୋଟିଏ ଦୁଃଖ ଯେ ତାଙ୍କର ଯେଉଁ ଘରଟି ଅଛି, ସେ ଘରକୁ ଦେଖିଲେ ତ ଆପଣମାନେ ଘର ବୋଲି କହିବେନି ଏଠି, କିନ୍ତୁ ସେ ତଳିଟି ମଧ୍ୟ ତାଙ୍କର ନୁହେଁ। ସେଟା ଗୋଟେ ଅନୁଷ୍ଠାନର ପାଖ ହେଇଥିବା ହେତୁ ଏକ ସରକାରୀ ଜମି, କିନ୍ତୁ ତାଙ୍କ ନାଁରେ ପଟା ହେଇପାରୁନି। ତା ଛଡ଼ା ତାଙ୍କୁ ଆମ ଭିତରୁ ଜଣେ ସାମ୍ବାଦିକା ସେ ତାଙ୍କୁ ପ୍ରଶ୍ନ କଲେ ଯେ କିଛି ପ୍ରକାର ସରକାରୀ ସାହାଯ୍ୟ ତୁମେ ପାଉଛ କି ନାହିଁ? ସେଥିରେ ବି ମଧ୍ୟ ସେ ଉତ୍ତର ଦେଲେ, ନା, ମୁଁ କୌଣସି ପ୍ରକାର ସରକାରୀ ସାହାଯ୍ୟ ପାଉନି। ଆମେ ଯେଉଁ ଏ ଅନୁଷ୍ଠାନ ଗଢ଼ିଛୁ, ଏ ଅନୁଷ୍ଠାନରେ ଯେଉଁ ସାହାଯ୍ୟ ଯତ୍ କିଞ୍ଚିତ କାଗଜରୁ 50, କାଗଜରୁ 100, କାଗଜରୁ 200 ଏମିତି ଆଣି ଆପଣଙ୍କ ପାଖରେ ଯେଉଁ ପହଞ୍ଚୁଛୁ, ସେ ପହଞ୍ଚିବାରେ ଯେ ଯେଉଁ ମୂଲ୍ୟ ଆପଣ ପାଇବେ, ସେ ରୋଗ ପାଇଁ ତାହା କିଛି ମୂଲ୍ୟ ନୁହେଁ ବୋଲି କହିଲେ ବି ଭୁଲ ହେବନି। ତଥାପି ଗୋଟେ ଭରସା ଯେ ଆଦର୍ଶ ଯୁବ ପରିଷଦ ଅଛି, କିଛି ସାହାଯ୍ୟ ଦେବ, ଏହି ସାହାଯ୍ୟ ପାଇଲେ ହୁଏତ କିଛି ଦିନ ପାଇଁ ଆମେ ଉପକୃତ ହେଇପାରିବୁ। ଏହି ଭରସାରେ ଆମର ଜଣେ ସଭ୍ୟ ଏ ଖବର ଦେଲେ ଏବଂ ଆମେ ଯାହା ପାରିଛୁ କିଛି ସାହାଯ୍ୟ ଆପଣଙ୍କୁ ଦେଇଛୁ। ଏହି ଭିଡ଼ିଓ ମାଧ୍ୟମରେ ମୁଁ ମଧ୍ୟ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସବୁ ବନ୍ଧୁମାନଙ୍କୁ ବିନମ୍ର ନିବେଦନ କରୁଛି ଯେ ଆପଣମାନେ ସ୍ପଣ୍ଟାନିୟସଲି, ମାନେ ସ୍ୱେଚ୍ଛାକୃତ ଭାବରେ ଏ ବାବୁଙ୍କ ପାଖରେ ଆସି ପହଞ୍ଚନ୍ତୁ ଏବଂ ତାଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାନ୍ତୁ, ଯାହାଫଳରେ ଆମରି ଭଳି ସେ ଯଦି କିଛି କିଛି ସାହାଯ୍ୟ ପାଆନ୍ତି, ରାଇ ଖୁଣ୍ଟିନେ ବେଲ ଭଳି ତାଙ୍କର ଗୋଟେ ପରିମାଣ ମଧ୍ୟ ବଢ଼ିଯିବ, ଯାହାଫଳରେ ସେ ଅନ୍ତତଃ ତାଙ୍କ ରୋଗ ଭଲ ହେବା ପାଇଁ ଯତ୍ପରୋନାସ୍ତି ଚେଷ୍ଟା କରିବେ। ଆମେ ଆସିବା ବାଟରେ ମାଆଙ୍କ ନିକଟରେ ପହଞ୍ଚି ସମସ୍ତେ ପ୍ରାର୍ଥନା କରିଛୁ, ସେ ପରିବାରକୁ ସହାୟ ହୁଅ, ତାଙ୍କ ରୋଗମୁକ୍ତ କରିଦିଅ। ଜୟ ଜଗନ୍ନାଥ।
ଆଦର୍ଶ ଯୁବ ପରିଷଦର ମୋର ସମସ୍ତ ଭାଇ ଭଉଣୀ ତଥା ଗୁରୁଜନମାନଙ୍କୁ ମୋର ବହୁତ ସାରା ସମ୍ମାନ। ଆଜି ଯେଉଁ ଘଟଣା ଆମର ଏଇ ନଟାବଡ଼ା ପଞ୍ଚାୟତରେ ଘଟଣା ଘଟିଛି, ନଟାବଡ଼ା ପଞ୍ଚାୟତର ତାଦଲପୁରରେ ମୁଁ ଜଣେ ସଦସ୍ୟ ମଧ୍ୟ। ବିନୟ ଭାଇ ଏ ଘଟଣା ବିଷୟରେ ଜଣାଇଥିଲେ। ସେଇ ବିନୟ ଭାଇ ଘଟଣା ଜଣାଇବା ପରେ ଆମେ ଘଟଣାଟି ଦେଖିଥିଲୁ। ନାରାୟଣ ଭାଇଙ୍କର ଯେଉଁ ଘଟଣା, ତାଙ୍କର ଘରର ଅବସ୍ଥା ଆପଣମାନେ ଦେଖିପାରୁଥିବେ, ଯେଉଁଭଳି ଭାବରେ ସେମାନେ ରହୁଛନ୍ତି, ଯେଉଁଭଳି ଭାବରେ ସେମାନେ ଆର୍ଥିକ ଅନଟନ ଭିତରେ ଗତି କରୁଛନ୍ତି। ତେଣୁ ଯାହା ବି ହେଉ, ଆଜି ଆଦର୍ଶ ଯୁବ ପରିଷଦର ସମସ୍ତ ସଭ୍ୟ ଏବଂ ସଭ୍ୟମାନଙ୍କୁ ମୋର ହୃଦୟରୁ ସାଧୁବାଦ, କାରଣ ସେମାନଙ୍କର ଅବଦାନ ବଳରେ ଆମେ ଏଠାରେ ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ କରିପାରୁଛୁ। ଆଜି ନାରାୟଣ ଭାଇଙ୍କ ଘରେ ମଧ୍ୟ ପହଞ୍ଚି ପାରୁଛୁ। ଏମିତି ସମସ୍ତଙ୍କର ସହଯୋଗ ରହିଥାଉ, ଆଗକୁ ମଧ୍ୟ ଆମେ ଏମିତି ଅନେକ ଅସହାୟ ମୁହଁରେ ହସ ଫୁଟେଇ ପାରୁ, ଏହା ମୋର କାମନା, ଏହା ମୋର ବିନତି। ସମସ୍ତଙ୍କୁ ଏଇଭଳି ଭାବରେ ସହଯୋଗର ହାତ ବଢ଼ାନ୍ତୁ ଏବଂ ମୋର ଏଠାକାର ସ୍ଥାନୀୟ ବାସିନ୍ଦାକୁ ଏବଂ ଅନେକ ସ୍ୱେଚ୍ଛାସେବୀ ବା ସରକାରକୁ ମୋର ଅନୁରୋଧ ଯେ ସମସ୍ତେ ଏମିତି ସହଯୋଗର ହାତ ବଢ଼ାନ୍ତୁ, କାରଣ ନାରାୟଣ ଭାଇଙ୍କ ଘରେ ବହୁତ ମାତ୍ରାରେ ସେମାନେ ଅସୁବିଧା ଭିତରେ ଗତି କରୁଛନ୍ତି। ତେଣୁ ସମସ୍ତେ ସହଯୋଗର ହାତ ବଢ଼ାଇଲେ ନିଶ୍ଚିତ ତାଙ୍କ ମୁହଁରେ ଟିକେ ହସ ଫୁଟିପାରିବ ଏବଂ ସେମାନେ ଆଗକୁ ଟିକେ ସୁସ୍ଥ ଭାବରେ ରହିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
3ଟା।
ଟେଷ୍ଟ ଲେଖିଛନ୍ତି, ଏଗୁଡ଼ା ତ କରିଦେବା ଦରକାର। ଆଚ୍ଛା, ଟେଷ୍ଟ ନ କରିକି ବି ଭଲ ଲାଗୁଛି ଏ ମେଡ଼ିସିନ ଖାଇକି?